କଥାରେ ରହିଛି, ବିଧିର ବିଧାନ କେ କରିବ ଆନ। ଦୁଇଟି ପୁଅ ରାଜା ଓ ରାହୁଳ ଏବଂ ପତ୍ନୀ କୁମେଦିନୀଙ୍କୁ ନେଇ ବେଶ୍ ହସ ଖୁସିରେ ଚାଲିଥିଲା ଘନଶ୍ୟାମ ତାଣ୍ଡିଆ ଓରଫ ଧନକାଳିଆଙ୍କ ପରିବାର। ସେ ସମ୍ପୂର୍ଣ୍ଣ ଭୂମିହୀନ ହୋଇଥିବା ବେଳେ ପର ଘରେ ଗୋତି ଖଟି ପରିବାର ପ୍ରତିପୋଷଣ କରୁଥିଲେ। କିନ୍ତୁ ବିଧାତା ସହିପାରିଲା ନାହିଁ ତାଙ୍କ ସୁଖ। ଆଜକୁ ପ୍ରାୟ ୫ ମାସ ତଳେ, ଅର୍ଥାତ୍ ଗତ ଅଗଷ୍ଟ ମାସରେ ଦିନେ ସନ୍ଧ୍ୟାରେ ଘନଶ୍ୟାମ ଅଚେତ ହୋଇ ତଳେ ପଡ଼ିଯାଇଥିଲେ। ତୁରନ୍ତ ପରିବାର ଏବଂ ସାହି ପଡ଼ିଆ ତାଙ୍କୁ ବୁର୍ଲା ଡାକ୍ତରଖାନାରେ ଭର୍ତ୍ତି କରି ଚିକିତ୍ସା କରାଇଥିଲେ। ଚିକିତ୍ସା କରୁଥିବା ଡାକ୍ତର ତାଙ୍କୁ ମସ୍ତିଷ୍କ ଜନିତ ରୋଗ ଓ ତାଙ୍କ ଡାହାଣ ହାତ ଅଚଳ ହୋଇଥିବା କହିଥିଲେ ଏବଂ ଉକ୍ତ ଚିକିତ୍ସା ପାଇଁ କଟକ ଅଥବା ଭୁବନେଶ୍ୱର ନେଇ ବିଶେଷଜ୍ଞଙ୍କ ପାଖରେ ଚିକିତ୍ସା କରାଇବାକୁ ପରାମର୍ଶ ଦେଇଥିଲେ। ଏଥିରେ ପତ୍ନୀ କୁମେଦିନୀ ଭାଙ୍ଗି ପଡ଼ିଥିଲେ। ଏବେ ସ୍ୱାମୀ ଶଯ୍ୟାଶାୟୀ। ସ୍ୱାମୀଙ୍କ ସେବା ସହିତ ଦୁଇ ପୁଅକୁ ଲାଳନ ପାଳନ କରିବା ନିମନ୍ତେ ଅନ୍ୟ ପାଖରେ ମୂଲ ମଜୁରୀ ଲାଗି ଆହାର ଯୋଗାଇବେ, ସେ ଚିନ୍ତାରେ କୁମେଦିନୀଙ୍କ ଆଖିରୁ ନିଦ ହଜିଯାଇଛି। କେବେ ସ୍ୱାମୀ ସୁସ୍ଥ ହେବେ, ସେ ଚିନ୍ତାରେ ଅଛନ୍ତି ବର୍ତ୍ତମାନ ତାଙ୍କ ସ୍ତ୍ରୀ କୁମେଦିନୀ। ଏଥିପାଇଁ ନିଜ ଶ୍ୱଶୁରଙ୍କ ନାମରେ ଥିବା 55 ଡେସିମିଲ ଜମିକୁ ବିକ୍ରି କରିବା ପାଇଁ ସେ ଚାହୁଁଛନ୍ତି। ମାତ୍ର ପ୍ରଶାସନ ତରଫରୁ ଅନୁମତି ମିଳୁନଥିବାରୁ ସେ ମୁଣ୍ଡରେ ହାତ ଦେଇ ବସିଛନ୍ତି।
ଦୁର୍ଦିନରେ ଘନଶ୍ୟାମ ଓରଫ ଧନକାଲିଆ ତାଣ୍ଡିଆଙ୍କ ପରିବାର। ଘରର ମୁଖ୍ୟକର୍ତ୍ତା ଧନକାଲିଆ ଆଜକୁ ୫ ମାସ ହେଲା ଶଯ୍ୟାଶାୟୀ, ମୁଣ୍ଡ ରୋଗରେ ସେ ପୀଡ଼ିତ। ତାଙ୍କୁ ଚିକିତ୍ସା କରିବାକୁ ଯାଇ ନିଜ ସ୍ତ୍ରୀ କୁମୁଦିନୀ ଘରର ଆସବାବପତ୍ରଠାରୁ ବିକ୍ରି କରି ତାଙ୍କୁ ବୁର୍ଲା ନେଇକି ଚିକିତ୍ସା କରାଇଲେ, କିନ୍ତୁ କିଛି ଫଳପ୍ରଦ ହେଲାନି। ଚିକିତ୍ସିତ ଡାକ୍ତର କହିଲେ ତାଙ୍କୁ କଟକ କିମ୍ବା ଭୁବନେଶ୍ୱର ନେବାକୁ, କିନ୍ତୁ ତାଙ୍କ ପାଖରେ ଏବେ ସମ୍ବଳ ନାହିଁ। ବର୍ତ୍ତମାନ ଓଳିଏ ଖାଇଲେ ଓଳିଏ ପେଟ ଉପାସରେ ରହୁଛନ୍ତି। ତେବେ ତାହୁରି ଆଙ୍କର ଅଧିକ ଚିକିତ୍ସା ପାଇଁ ତାଙ୍କ ଶ୍ୱଶୁର ନାମରେ ଥିବା 55 ଡେସିମିଲ ଜମି ବିକ୍ରି କରିବା ପାଇଁ ପ୍ରଶାସନ ଅନୁମତି ସେ ଚାହିଁଛନ୍ତି, କିନ୍ତୁ ପ୍ରଶାସନ ତାଙ୍କୁ ଅନୁମତି ଦେଉନାହିଁ। ଏବେ ସେ କ'ଣ କରିବେ, ମୁଣ୍ଡରେ ହାତ ଦେଇ ବସିଛନ୍ତି। ତେବେ ସରକାର ତାଙ୍କୁ କିଛି ସାହାଯ୍ୟ କରିବେ ବୋଲି ସେ ନିବେଦନ ମଧ୍ୟ କରିଛନ୍ତି, ଯେଉଁଫଳରେ ତାଙ୍କ ସ୍ୱାମୀ ଠିକ୍ ହୋଇ, ସୁସ୍ଥ ହୋଇ ତାଙ୍କ ପରିବାରକୁ ପୁଣି ପରିପୋଷଣ କରିବେ। ବରଗଡ଼ରୁ ସୁଦନ ମହାଙ୍କରଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।